ନମସ୍କାର, ନ୍ୟୁଜ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୀତାରାମ। ନଜର ପକାଇବା ଆଜିର ଖବର ଉପରେ।
ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲାର ସାରଳା ହେଲ୍ପ ଫାଉଣ୍ଡେସନ। ସ୍ୱେଚ୍ଛାସେବୀ ସଂଗଠନ ମା ସାରଳା ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଗଣେଶ ଚତୁର୍ଥୀ ଦିନ ଭିନ୍ନ ଧରଣର ସେବା କାର୍ଯ୍ୟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଜାରରେ କିଛି ମାନସିକ ରୋଗୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ସଂଗଠନର କର୍ମୀମାନେ। ମାନବ ସେବା ହିଁ ପରମ ଧର୍ମକୁ ପାଥେୟ କରି ମା ସାରଳା ହେଲ୍ପ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କ ଏକତା ମନୋଭାବରେ ମହାନ ସେବା କାର୍ଯ୍ୟ ରାଜନଗରରେ ଅନୁଷ୍ଠିତ ହୋଇଛି। ମାନସିକ ରୋଗୀମାନଙ୍କ ପାଇଁ ଗ୍ରୁପ୍ ତରଫରୁ ତାଙ୍କ ଚୁଟି ଆଉ ଦାଢ଼ି କାଟି ଦିଆଯାଇଥିଲା, ତା ସହିତ ରନ୍ଧା ଖାଦ୍ୟ ଖାଇବା ପାଇଁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ, ସଭାପତି ସରୋଜ କୁମାର ଦାସ, ଉପସଭାପତି ଦୀପ୍ତିରଞ୍ଜନ ସାହୁ, ସମ୍ପାଦକ ପରମେଶ୍ୱର ବାରିକ, ଉପସମ୍ପାଦକ ପବିତ୍ର ବିଶ୍ୱାଳ, କୋଷାଧ୍ୟକ୍ଷ ବିରଞ୍ଚି ଜେନା ଏବଂ ଜ୍ୟୋତିପ୍ରକାଶ ଦାସ, ଅଟଳ ବିହାରୀ ରାଉତ, ଗୌତମ ବିଶ୍ୱାଳ, ଉର୍ମିଳା ସାହୁ, ମଧୁସ୍ମିତା ବାରିକ, ଲକ୍ଷ୍ମୀପ୍ରିୟା ବାରିକ, ସମୀର ରାଉତ, କାହ୍ନୁଚରଣ ଜେନା, ବିକ୍ରମ ବେହେରା, ବିଶ୍ୱଜିତ ଦାସଙ୍କ ସହିତ ସଂଗଠନର ସମସ୍ତ ଭାଇ ଏବଂ ଭଉଣୀମାନଙ୍କ ସହଯୋଗରେ ଏହି ମହାନ କାର୍ଯ୍ୟଟି ସମ୍ପନ୍ନ ହୋଇଥିଲା। Bureau report, News Odia TV.